ଜାତିଭିତ୍ତିକ ଜନଗଣନା ବିରୁଦ୍ଧରେ ଭାରତ ବନ୍ଦ। ପଛୁଆ ବର୍ଗର ସଂଖ୍ୟା ଅନୁପାତ ଅନୁସାରେ ସଂରକ୍ଷଣ ଦେବା ଦାବିରେ ଭାରତ ବନ୍ଦ। ନିର୍ବାଚନରେ ଇଭିଏମ୍ ଦ୍ୱାରା ହେଉଥିବା ଜାଲିଆତି ତଥା ବ୍ୟାଲେଟ୍ ପେପରରେ ନିର୍ବାଚନ ସମର୍ଥନରେ ଭାରତ ବନ୍ଦ। ତାହା ସହିତ ଅନ୍ୟାନ୍ୟ 9 ଗୋଟି ଦାବିକୁ ନେଇ ଭାରତ ମୁକ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ୱାମନ ମେଶ୍ରାମ ସାହେବ ଏବଂ ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚୌଧୁରୀ ବିକାଶ ପଟେଲଙ୍କ ନେତୃତ୍ୱରେ ଘୋଷିତ ଭାରତ ବନ୍ଦ ଡାକରା। ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚକାଜାମ୍ କରାଯିବା ସହିତ ସଂଗଠନର ସହସ୍ରାଧିକ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଭୁବନେଶ୍ୱରଠାରେ ଦୀର୍ଘ ସମୟ ଧରି ରାଜରାସ୍ତାକୁ ବନ୍ଦ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ଓବିସି, ଏସ୍ସି, ଏସ୍ଟି ମାନଙ୍କର ଜାତିଭିତ୍ତିକ ଜନଗଣନା ଏବଂ ସମସ୍ତ କ୍ଷେତ୍ରରେ ସଂଖ୍ୟାନୁପାତରେ ଭାଗିଦାର ଦିଆଯିବା ସହିତ ଏସ୍ସି, ଏସ୍ଟି ମାନଙ୍କୁ ବର୍ଦ୍ଧିତ ସଂଖ୍ୟାନୁପାତରେ ପ୍ରତିନିଧିତ୍ୱ ଦେବା, ଆରକ୍ଷଣର ସୀମା 50%ରୁ ଅଧିକ ହୋଇସାରିଛି, ସେତେଦିନ ପର୍ଯ୍ୟନ୍ତ ମଣ୍ଡଳ କମିଶନ ସୁପାରିଶ ଆଧାରରେ ଓବିସିମାନଙ୍କୁ 52% ଆରକ୍ଷଣ ପ୍ରଦାନ କରିବା, ନିର୍ବାଚନ ଇଭିଏମ୍ ମାଧ୍ୟମରେ ନ କରି ବ୍ୟାଲେଟ୍ ପେପର ଦ୍ୱାରା କରିବା, ଓବିସିଙ୍କ ଉପରେ ଲାଗୁ ହୋଇଥିବା ଅସାମ୍ବିଧାନିକ କ୍ରିମିଲେୟାର ହଟାଯିବା ସହିତ ଏସ୍ସି ଓ ଏସ୍ଟି ଉପରେ କ୍ରିମିଲେୟାର ଲଗାଇବାକୁ ସୁପ୍ରିମକୋର୍ଟ ଦେଇଥିବା ଆଦେଶକୁ ପ୍ରତ୍ୟାହାର କରିବା, ଓବିସିମାନଙ୍କର ବିକାଶ ପାଇଁ ସ୍ୱତନ୍ତ୍ର ବଜେଟ୍ ପ୍ରଦାନ ସହ ଏସ୍ସି ଓ ଏସ୍ଟି ମାନଙ୍କ ପାଇଁ ଦିଆଯାଉଥିବା ବଜେଟରେ ବର୍ଦ୍ଧିତ ବଜେଟ୍ ଦେବା, ବିହାରରେ ସଂଖ୍ୟାନୁପାତିକ ଭାବରେ ଦିଆଯାଇଥିବା ପ୍ରତିନିଧିତ୍ୱକୁ ହାଇକୋର୍ଟ ଓ ସୁପ୍ରିମକୋର୍ଟ ଦ୍ୱାରା ଲଗାଯାଇଥିବା ସ୍ଥଗିତାଦେଶକୁ ପ୍ରତ୍ୟାହାର କରାଯାଇ ବିହାର ରାଜ୍ୟର ଆରକ୍ଷଣକୁ ସମ୍ବିଧାନର ନବମ ସୂଚୀରେ ଅନ୍ତର୍ଭୁକ୍ତ କରିବା, ଯେଉଁସବୁ ରାଜ୍ୟରେ ଓବିସିମାନଙ୍କୁ 27% ମଧ୍ୟ ଆରକ୍ଷଣ ଦିଆଯାଉନାହିଁ, ସେହି ରାଜ୍ୟଗୁଡ଼ିକରେ ତୁରନ୍ତ ମଣ୍ଡଳ କମିଶନ ସୁପାରିଶ କରିବା। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।